ଭାଙ୍ଗିଲା ରାଖୀ ଆଦିଲଙ୍କ ଘର। ରାଖୀ ସାୱନ୍ତଙ୍କ 21 ଦିନିଆ ବାହାଘର, ଗାର୍ଲଫ୍ରେଣ୍ଡ ପାଖକୁ ପଳାଇଲେ ସ୍ୱାମୀ ଆଦିଲ। ପୁଣି ଚର୍ଚ୍ଚାରେ ଡ୍ରାମେବାଜ ରାଖୀ ସାୱନ୍ତ। ଏଥର ବିବାଦୀୟ ମନ୍ତବ୍ୟ କି ଦେହ ଖୋଲା ଅଭିନୟ ପାଇଁ ନୁହେଁ, ସ୍ୱାମୀ ଛାଡ଼ି ଚାଲିଯିବା ପାଇଁ ରାଖୀ ଏବେ ହାଇଲାଇଟ୍ରେ। ମାତ୍ର 21 ଦିନରେ ଭାଙ୍ଗି ଯାଇଛି ରାଖୀଙ୍କ ବୈବାହିକ ଜୀବନ। ନିଜେ ବିବାହ ସମ୍ପର୍କରେ ସୂଚନା ଦେଇ ହଇଚଇ ସୃଷ୍ଟି କରିଥିବା ରାଖୀ ଏବେ ସ୍ୱାମୀ ଆଦିଲ ଦୁରାନୀ ତାଙ୍କୁ ଛାଡ଼ି ଗାର୍ଲଫ୍ରେଣ୍ଡ ପାଖକୁ ଚାଲିଯାଇଥିବା କହି ପୁଣି ଭୂକମ୍ପ ସୃଷ୍ଟି କରିଛନ୍ତି। ମିଡିଆ ଆଗକୁ ଆସି ରାଖୀ କହିଛନ୍ତି, ଆଦିଲ ମୋତେ ଛାଡ଼ି ସେ ଯୁବତୀ ତନୁ ପାଖକୁ ସବୁଦିନ ପାଇଁ ଚାଲିଗଲା। ଏହା ସହ ରାଖୀ ଆଦିଲଙ୍କ ବିରୋଧରେ ଅଭିଯୋଗ ଆଣି ହାଇଦ୍ରାବାଦରେ ସେ ବହୁ ଅପରାଧିକ ମାମଲାରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି। ବିବାହ ନେଇ ଡ୍ରାମା କୁଇନ୍ ମିଡିଆରେ କହିବାର କିଛିଦିନ ପରେ ଆରମ୍ଭ ହୋଇଯାଇଥିଲା ତାଙ୍କ ବୈବାହିକ ଜୀବନର ରିଅଲ ଡ୍ରାମା। କିଛିଦିନ ହେବ ମିଡିଆ ଆଗରେ ଆଦିଲ ଓ ତାଙ୍କ ସମ୍ପର୍କକୁ ନେଇ ରାଖୀ କିଛି ନା କିଛି ମନ୍ତବ୍ୟ ଦେଇ ଆସୁଥିଲେ। କେବେ ଆଦିଲ ତାଙ୍କୁ ଛାଡ଼ି ଚାଲିଯାଇଥିବା କହିଥିଲେ ତ କେବେ ଉଭୟଙ୍କ ମଧ୍ୟରେ ସବୁ ଠିକ୍ ହୋଇଯାଇଥିବା ସୂଚନା ଦେଇଥିଲେ। ସୋମବାର ମିଡିଆ ଆଗକୁ ଆସି ଆଦିଲ ଓ ତାଙ୍କ ମଧ୍ୟରେ ଅନ୍ୟ ଜଣେ ଯୁବତୀ ଥିବା ରାଖୀ ସ୍ୱୀକାର କରି ଆଦିଲ ସବୁଦିନ ପାଇଁ ତା ପାଖରୁ ଚାଲିଯାଇଥିବା କହିଛନ୍ତି। ରାଖୀ ମିଡିଆ ଉଦ୍ଦେଶ୍ୟରେ ଏକ ରିଲ୍ ଅପଲୋଡ କରି କହିଛନ୍ତି, ଏଥିରେ ସେ କହିଛନ୍ତି, ଆଦିଲଙ୍କୁ ବହୁତ ବୁଝାଇଲି, ହେଲେ ମୋତେ ଛାଡ଼ି ଚାଲିଗଲା। ଆଦିଲ ବଲିଉଡକୁ ଆସିବାକୁ ମୋତେ ବ୍ୟବହାର କରିଛି, ମୋର ସବୁ ଟଙ୍କା ଖାଇଗଲା, ମୋ ଇମୋସନାଲ, ଫିଜିକାଲ ଓ ମେଣ୍ଟାଲି ବ୍ୟବହାର କରି ନିଜ କାମ ହାସଲ କଲା। ସୂଚନାଯୋଗ୍ୟ, ରାଖୀ ଓ ଆଦିଲଙ୍କ ସମ୍ପର୍କ ପ୍ରାୟ ଏକ ବର୍ଷ ପୂର୍ବରୁ ନଜରକୁ ଆସିଥିଲା। ଉଭୟ ମରାଠୀ ବିଗ୍ ବସ୍ରେ ନଜରକୁ ଆସିଥିଲେ। ପ୍ରାୟ ବର୍ଷେ ପୂର୍ବରୁ ଉଭୟଙ୍କ ଡେଟିଂ କରୁଥିବା ରାଖୀ କହିଥିଲେ। ପ୍ରାୟ 21 ଦିନ ପୂର୍ବରୁ ଉଭୟଙ୍କ ବିବାହ ନେଇ ମଧ୍ୟ ରାଖୀ ସୂଚନା ଦେଇଥିଲେ। ଆଦିଲଙ୍କ ପୂର୍ବରୁ ରାଖୀଙ୍କ ଜୀବନକୁ ଆସିଥିଲେ ରିତେଶ, ହେଲେ ବେଶୀ ଦିନ ତିଷ୍ଠି ନଥିଲା ତାଙ୍କ ସମ୍ପର୍କ। ରାଖୀଙ୍କ ଠାରୁ ଦୂରେଇ ଯାଇଥିଲେ ରିତେଶ। ଏବେ ଆଦିଲ ମଧ୍ୟ ସେମିତି ଚାଲିଯାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୁଣି କିଏ ରାଖୀଙ୍କ ଦିଲରେ ଏଣ୍ଟ୍ରି କରୁଛି ଓ କେତେ ଦିନ ରହୁଛି। Bureau report, Nandighosh digital.